ଗୁଞ୍ଜିବାକୁ ନାହିଁ ଘର, ଖଣ୍ଡେ ପାଇଖାନାରେ ବିତୁଛି ଜୀବନ। ଦେଖନ୍ତୁ ଏହି ଦୃଶ୍ୟ। ବୃଦ୍ଧାଙ୍କ ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେଲାଣି, ହେଲେ ଏଯାଏ ଆବାସ ଯୋଜନା ଲିଷ୍ଟରେ ତାଙ୍କ ନାଁ ଚଢିନି। ଥିଲା ବାଲାଙ୍କୁ ମିଳୁଛି ମାଳ ମାଳ ଘର, ହେଲେ ନଥିଲା ବାଲାଙ୍କୁ ଭଲ ରହିବା ପାଇଁ ଘରଟିଏ ମିଳୁନାହିଁ। ଫଳରେ କେନ୍ଦ୍ର ସରକାର ଦେଇଥିବା ସ୍ୱଚ୍ଛ ଭାରତ ମିଶନର ପାଇଖାନା ଭିତରେ ବିତୁଛି ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ସାନକେରକ ପଞ୍ଚାୟତର ଟିକିଆତପୁର ଗ୍ରାମରେ। ବଜ୍ରଘାତରେ ଦୁଇ ପୁଅଙ୍କର ମୃତ୍ୟୁ ପରେ ରଙ୍ଗମଣି ମହାନ୍ତଙ୍କ ଦୁନିଆରେ ଆଉ କେହି ନାହାନ୍ତି। ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ରଙ୍ଗମଣିଙ୍କ ପାଇଁ ସେସବୁ ସାତ ସ୍ୱପ୍ନ। କେବଳ କଥାରେ ଏବଂ କାଗଜପତ୍ରରେ ଚାଲିଛି ଗରିବଙ୍କ ପାଇଁ କୋଟି କୋଟି ଟଙ୍କାର ଆବାସ ଯୋଜନା, ହେଲେ ଏଠି ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। 3 ବର୍ଷ ହେଲାଣି 70 ବର୍ଷର ବୃଦ୍ଧାଙ୍କ ପାଇଖାନାରେ ଦିନ କଟୁଛି। ଏଯାଏଁ ପ୍ରଶାସନର ନିଦ ଭାଙ୍ଗୁନି। ସେପଟେ ବଡ଼ସାହି ବ୍ଲକ ଅଧ୍ୟକ୍ଷା କହିଛନ୍ତି, ତାଙ୍କ ପାଖରେ ଏ ବାବଦରେ କୌଣସି ଖବର ନାହିଁ। ଖୁବ୍ ଶୀଘ୍ର ରଙ୍ଗମଣିଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ରଙ୍ଗମଣିଙ୍କ ଦୁଃଖ କେବେ ଦୂର ହେଉଛି ତାହା ଦେଖିବା ବାକି ରହିଲା।
ଆମ ପାଖରେ କିଛି ଖବର ନଥିଲା, ଏବେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁଲୁ। ତ ବହୁତ ଦୁଃଖର ବିଷୟ ଯେ ସେ ବିଧବା ମହିଳା ଜଣକ ପାଇଖାନା ଭିତରେ ରହୁଛନ୍ତି। ତେଣୁ ଏ ବାବଦରେ ମୁଁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆମର ସେ ପଞ୍ଚାୟତର VLW, sarpanch ସାଙ୍ଗରେ ଆଲୋଚନା କରିବି ଏବଂ ଆମର BDOଙ୍କୁ କହିକି କିଭଳି ଭାବରେ ତାଙ୍କୁ ଗୋଟେ ଘର ଦିଆଯାଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଦରକାର ପଡ଼ିବ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଇ କଥା ଜଣେଇବି ଏବଂ ତାଙ୍କୁ ଅତି ଶୀଘ୍ର
ଥାନାରେ ଅଛି।
ଜମା ହେଉଛି ଘରେ।
ଏଇଠି ଏକା 2 ବର୍ଷ କି 3 ବର୍ଷ ହବ।
ସରପଞ୍ଚ ପାଖକୁ ଯାଇଥିଲି।
ଏଇଟା
କହିଲେ ଆମେ କି କରିବା ସେଦିନ।
ଆଜ୍ଞା, ତାର ତ ଗୋଟେ ପୁଅ ଥିଲା, ଆଉ ପୁଅ ତ ମାରା ପଡ଼ିଛି ଅଂଶୁଘାତରେ। ଆଉ ଘର ଗୋଟେ ଥିଲା, ଘରଟା ତ ଭାଙ୍ଗି ଯାଇଛି। ଘରଟା ଯଦି ଭାଙ୍ଗି ଯାଇଛି ତ ବୁଢ଼ୀ ବର୍ତ୍ତମାନ ହେଲା ପାଇଖାନା ଘରେ ଅଛି। ତା ପୁଅ ଯେତେବେଳେ
କେତେ ବର୍ଷ ହେଲାନି ରହିଛନ୍ତି ସେ ପାଇଖାନା ଘରେ?
ହଁ, 3 ବର୍ଷ ହେଇଯିବ ସାର୍। ଆଉ ସରପଞ୍ଚକୁ ତ ଆମେ କହିଲେ ବୁଢ଼ୀକୁ ଗୋଟେ ଘର ଦିଅ, ଆଉ ସେମାନେ ତ ଘର ଫର ଦେଲେନି କିଛି କି କିଛି ବୁଝିଲେନି, ଆସିଲେନି କି ଦେଖିତେ ବି ଆସିଲେନି।
ମୟୂରଭଞ୍ଜ ବଡ଼ସାହିରୁ ଅଜିତ ବାରିକଙ୍କ ସହିତ ସନତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।